A grand welcome to all glorious listener. I am your all-time favorite RJ Khushi. Hope you all are doing great. Well guys, ଆଜି ମୋ ସହ ଅଛନ୍ତି ଏମିତି ଏକ ହକି ପ୍ଲେୟର, ସେ ଏକାଧାରରେ ଜଣେ ଏକଲବ୍ୟ ଆୱାର୍ଡ, ଅର୍ଜୁନ ଆୱାର୍ଡ ଆଣ୍ଡ ପଦ୍ମଶ୍ରୀ ଆୱାର୍ଡର ବିଜେତା। ଏହା ଛଡା ସେ ଟୋଟାଲ 412ଟି ଇଣ୍ଟରନ୍ୟାସନାଲ କେପ୍ସ ପାଇସାରିଛନ୍ତି। ସେ ଏକମାତ୍ର ଓଡ଼ିଆ ବ୍ୟକ୍ତି ଯିଏକି ତିନି ଥର ଅଲିମ୍ପିକ୍ସରେ ଓଡ଼ିଆକୁ ରିପ୍ରେଜେଣ୍ଟ କରିଛନ୍ତି। ୟେସ୍ ଗାଇଜ, ଆପଣମାନେ ଠିକ ଜାଣିପାରୁଛନ୍ତି, he is none other than Padmashri Dilip Tirkey. ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ପାଇଁ ଆପଣଙ୍କର ପ୍ରଥମ ପ୍ରଶ୍ନ ହଉଛି, ହକି ପାଇଁ ଦିଲୀପ ତିର୍କୀ ନା ଦିଲୀପ ତିର୍କୀଙ୍କ ପାଇଁ ହକି?
ମୋ ପାଇଁ ହକି, ମୁଁ ହକି ପାଇଁ, ହକି ମୋ ପାଇଁ। ଆଉ ଆଜି ମୁଁ ହକି ଶିଖିକି, ହକି ଖେଳିକି ଆଜି ମୁଁ ଭାରି ଖୁସି ଅଛି।
ତାମାନେ ଗୋଟେ କଏନ ର ଯେମିତି ଦିଟା ସାଇଡ ଥାଏ, ସେମିତି ହକି ଆଉ ଆପଣ ବି ନିଜକୁ ସେମିତି ଜାଗାରେ ରଖିଛନ୍ତି। ହକିକୁ ଆପଣଙ୍କର ଗୋଟେ ଲାଇଫ ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବନେଇକି ରଖିଛନ୍ତି ଆପଣ।
ନିଶ୍ଚୟ, ହକି ମୋ ଜୀବନର ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ହକି ବହୁତ କିଛି ମତେ ଶିଖେଇଛି, ବଢେଇଛି, ବହୁତ କିଛି ଦେଖେଇଛି। ଆଉ ଆଜି ମୁଁ ହକି ପାଇଁ ହିଁ ଯୋଉଠି ଅଛି, ମୁଁ ହକି ପାଇଁ ତ ନିଶ୍ଚୟ କହିବି, ହକି ପାଇଁ ମୁଁ ଆଉ ମୋ ପାଇଁ ହକି।
ଆଚ୍ଛା, ତ ହକି ବ୍ୟତୀତ କେଉଁ କେଉଁ ଖେଳ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି?
ଦେଖନ୍ତୁ, ସବୁ ଖେଳ, ଯେତେ ବି ଖେଳ ଆମେ ଅଲିମ୍ପିକ ସ୍ପୋର୍ଟସ ରେ ଯେତେ ବି ଖେଳ ହୁଏ, ସବୁ ଖେଳକୁ ମୁଁ ପସନ୍ଦ କରେ। ଯେଭଳି ଭାବରେ ଆପଣ football, athletics,
Yes sir.
Tennis, athletic different different event, ତାପରେ ବ୍ୟାଡମିଣ୍ଟନ ଏବଂ କ୍ରିକେଟ, ମାନେ ଅନେକ ଖେଳ ଏଭଳି ଅଛି ଯୋଉଟା କି ଦେଖିବାକୁ ଭାରି ମୁଁ ପସନ୍ଦ କରେ।
ଓକେ ସାର୍, ଦେନ୍ ଦିଲୀପ ତିର୍କୀଙ୍କର ଫେଭରେଟ ପ୍ଲେୟର ଓ ଫେଭରେଟ ଟିମ୍ କେଉଁଠି, ଇଣ୍ଡିଆକୁ ଛାଡ଼ିଦେଲେ?
ଦେଖନ୍ତୁ, ବହୁତ ଅଛି, ବହୁତ ଏଭଳି ଟିମ୍ ଅଛନ୍ତି ହକିରେ, ଯେମିତି ନେଦରଲ୍ୟାଣ୍ଡ, ବେଲଜିୟମ। ବର୍ତ୍ତମାନ ବେଲଜିୟମ ବହୁତ ଭଲ କରୁଛନ୍ତି ହକିରେ। ଲାଷ୍ଟ ୱାର୍ଲଡ କପ୍ ବେଲଜିୟମ ଜିତିଥିଲେ। ଏବଂ ହକି ପ୍ଲେୟର ହିସାବରେ ବହୁତ ଏଭଳିଆ ପ୍ଲେୟର ଅଛନ୍ତି ଯେଉଁମାନେ କି ମୋର ଫେଭରେଟ। ଯେମିତି ଇଣ୍ଡିଆର କଥା କହିବେ ପରଗଟ ସିଂ, ଧନରାଜ ପିଲ୍ଲେ, ତା ଫରେନ କଥା ଶାହବାଜ ସିନିୟର। ଏଭଳି ବହୁତ ଖେଳାଳି ଅଛନ୍ତି ଯୋଉଟାକି ମୋର ଫେଭରେଟ ହେଇକି ରହିଛନ୍ତି।
ଓକେ ସାର୍, ତ ଆପଣ ଗୋଟେ ଟାଇମରେ ଇଣ୍ଡିଆର କ୍ୟାପ୍ଟେନ, ହକି ଟିମର କ୍ୟାପ୍ଟେନ ବି ଥିଲେ ଆଉ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ମ୍ୟାଚ ବି ଖେଳି ସାରିଛନ୍ତି। ଯେକୌଣସି ଏକ ମ୍ୟାଚକୁ ନେଇ ଖୁବ ସୁଖଦ କିମ୍ବା ଦୁଃଖଦ ଘଟଣାଟି ଆମ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଖୁସି ମତେ ଗୁଡା ଯେତେବେଳେ ମୁଁ ଅଲିମ୍ପିକ ପାଇଁ ଖେଳିଲି ପ୍ରଥମ ଥର ପାଇଁ, ମତେ ଖୁସି ଦେଇଥିଲା 96 ଅଲିମ୍ପିକ। ଯେତି ସ୍ପୋର୍ଟସ ପର୍ସନ ସମସ୍ତେ ଚାହାନ୍ତି ଅଲିମ୍ପିଆନ ହେବା ପାଇଁ, ଅଲିମ୍ପିକ ଖେଳିବା ପାଇଁ ଏବଂ ମତେ ଖୁସି ଦେଇଥିଲା 98 ଏସିଆନ ଗେମ୍ସ। ବହୁତ ବର୍ଷ ପରେ ଆମେ ଜିତିକି ଆସିଥିଲୁ 98ରେ, ସେଟା ମତେ ଖୁସି ଦେଇଥିଲା। ସବୁଠୁ ଦୁଃଖ କଥା ହଉଛି ଗୋଟାଏ, ଦୁଇଟା ମୁଁ କହିବାକୁ ଯିବି। ପ୍ରଥମଟା ହଉଛି 2000 ଅଲିମ୍ପିକ। 2000 ଅଲିମ୍ପିକରେ ଆମେ ସିଡନୀ ଅଲିମ୍ପିକରେ ବହୁତ ଭଲ ପରଫର୍ମାନ୍ସ କରୁଥିଲୁ ଏବଂ ଲିଗ୍ ମ୍ୟାଚରେ ଆମେ ଏକ ୱିକ୍ ଟିମକୁ ବିଟ୍ କଲେ ଆମେ ସେମିଫାଇନାଲକୁ ଯାଇଥାନ୍ତୁ ଏବଂ ସେ ୱିକ୍ ଟିମ୍, ସେ ଟିମ୍, ଗୋଟେ ଟିମ୍ ସମସ୍ତଙ୍କ ସାଙ୍ଗରେ ସେ ମ୍ୟାଚ ହାରି ହାରି ଆସୁଥିଲା। ଆମେ ତାଙ୍କଠୁ ଡ୍ର କଲୁ, ଯେମିତି ପୋଲାଣ୍ଡ, ଏବଂ ଆମେ ପୋଲାଣ୍ଡ ସହ ଡ୍ର କରିବା ଯୋଗୁଁ ଆମେ ସେମିଫାଇନାଲ ଯାଇପାରିଲୁନି। ଜିତିଥିଲେ ଆମେ ଯାଇଥାନ୍ତୁ ଆଉ କିଛି ବି ହେଇଥାନ୍ତା, ଫ୍ୟୁଚରରେ ଆମେ କିଛି ବି ହେଇଥାନ୍ତା। ସେମିଫାଇନାଲ ପାକିସ୍ତାନ ସହିତ ଆମେ ଖେଳିବାକୁ ସୁଯୋଗ ପାଉଥିଲୁ ଆଉ କିଛି ବି ରେଜଲ୍ଟ ହେଇଥା, ଆମେ ସେମିଫାଇନାଲ ମଧ୍ୟ ଯିବାର ସୁଯୋଗ ଥିଲା। କିନ୍ତୁ ସେଇ ମ୍ୟାଚ ଟା ଆମେ ଡ୍ର କରିବାରୁ ଆମେ ଯାଇପାରିଲୁନି। ସେଟା ଗୋଟେ ଆମର ଦୁଃଖଦାୟକ ମ୍ୟାଚ ଥିଲା। ଆଉ ଗୋଟେ ଯେତେବେଳେ 2008 ଯୋଉ ଅଲିମ୍ପିକ ହେଲା ଏବଂ ତା ଦେହରେ ପ୍ରଥମ ଥର ପାଇଁ ଏଇଭଳି କଲା ଦିନ ଆମେ ଦେଖିଲୁ, ଯୋଉଥିରେ କି ଯୋଉଦିନ କି ଆମେ ଅଲିମ୍ପିକ ପାଇଁ କ୍ୱାଲିଫାଇ କରିପାରିଲୁନି ଏବଂ ସେଟା ମଧ୍ୟ ମୋ ପାଇଁ ବହୁତ ବଡ ଦୁଃଖର ଦିନ ରହିଥିଲା।
ଆଚ୍ଛା, ତ ସେଇ ଦୁଃଖଦ ଘଟଣାକୁ ବାଦ ଦେଲେ, ଆମେ ଟିକେ ଭଲ ଜିନିଷ ଆଡକୁ ଗଲେ, ଏବେ ପର୍ଯ୍ୟନ୍ତ ଆପଣ ବହୁତ ସାରା ଆଚିଭ କରିସାରିଛନ୍ତି, କେତେ ଆୱାର୍ଡ, ରିୱାର୍ଡ ବହୁତ ସାରା, ଯେମିତି ମୁଁ ଇଣ୍ଟ୍ରୋରେ ହିଁ କହିଦେଇଥିଲି, ଏକଲବ୍ୟ ଆୱାର୍ଡ, ଅର୍ଜୁନ ଆୱାର୍ଡ, ପଦ୍ମଶ୍ରୀ ଆୱାର୍ଡ। ତ ଏଇ ସବୁ ପାଇସାରିବା ପରେ ବି ଆପଣଙ୍କର କିଛି ଅଧୁରା ସ୍ୱପ୍ନ ରହିଯାଇଛି କି?
ଦେଖନ୍ତୁ, ସ୍ପୋର୍ଟସ ମ୍ୟାନ ସଦାବେଳେ ଚାହାନ୍ତି ଭବିଷ୍ୟତରେ ଆଉ ଭଲ ମ୍ୟାଚ ଖେଳିକି ଭଲ ଇଭେଣ୍ଟ ସବୁ, ଭଲ ଟୁର୍ଣ୍ଣାମେଣ୍ଟ, ଅଲିମ୍ପିକରେ ଖେଳିବା, ଅଲିମ୍ପିକରେ ପଦକ ଜିତିବା, ୱାର୍ଲଡ କପରେ ବିଜେତା ହେବା। କିନ୍ତୁ ହଁ, ଦୁଃଖର କଥା ଏବଂ ଅଫସୋସ ବି ରହିଯାଇଛି କି ଆମେ ଅଲିମ୍ପିକରେ, ଆମ ସମୟରେ ଅଲିମ୍ପିକରେ ଆମେ ମେଡାଲ ଆଣିପାରିଲୁନି। ସୋ ସେଇଟା ସଦାବେଳେ ଆମେ ମନରେ ଗୋଟେ ଦୁଃଖ ରହିଛି ଏବଂ ରହିକି ରହିବ।
ସେଇଟା ଗୋଟେ ଅଫସୋସ ଯୋଉ ହେଲେ ସ୍ପୋର୍ଟସମ୍ୟାନଙ୍କ ପାଇଁ ରହି ଯିବ। ତ ବର୍ତ୍ତମାନ ଯୁଗରେ ହକିକୁ ପେସା ରୂପରେ ଚୟନ କରିପାରିବେ କି ଜଣେ? ଆପଣଙ୍କର କଣ ମତାମତ ରହିବ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଖେଳୁଛନ୍ତି ହକି, ସେ ପେସା ହିସାବରେ ହିଁ ନେଇକି ଚାଲୁଛନ୍ତି। ଆଜି ହକି ମାଧ୍ୟମରେ ଜବ୍ ପାଉଛନ୍ତି, ହକି ମାଧ୍ୟମରେ ସେମାନେ ବର୍ତ୍ତମାନ ଲିଗ ଖେଳିକି କିଛି କିଛି ପେମେଣ୍ଟ ପାଉଛନ୍ତି।
Yes sir.
ଆଉ ତାଙ୍କୁ ରେକଗ୍ନାଇଜ ବି କରାହଉଛି। ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ, ତାଙ୍କର ଚେଷ୍ଟାରେ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କ ଚେଷ୍ଟାରେ ଆମେ ଭୁବନେଶ୍ୱରରେ 2018ରେ grand successful World Cup organize କଲୁ। କେତେ ଲୋକଙ୍କର ବ୍ଲେସିଂ ଆଉ ସମସ୍ତେ ଏଠି ଏନ୍ଜୟ କରୁଥିଲେ ମାସେ ଧରିକି। ଏବଂ ନେକ୍ସଟ ୱାର୍ଲଡ କପ୍ ମଧ୍ୟ ଓଡିଶା ହିଁ ହୋଷ୍ଟ କରିବାକୁ ଯାଉଛନ୍ତି 2023।
Yes sir.
Show ନିଶ୍ଚୟ କହିବି, ହକି ବର୍ତ୍ତମାନ ଲୋକେ ପସନ୍ଦ କରୁଛନ୍ତି, ଲୋକେ ଖେଳିବାକୁ ଚାହୁଁଛନ୍ତି। ନିଶ୍ଚୟ ମୁଁ କହିବି, ଭବିଷ୍ୟତ ମଧ୍ୟ ଅଛି, ଲୋକେ ପେସା ହିସାବରେ।
Yes sir. ତ ୱିଦାଉଟ୍ ଏନି ହେଜିଟେସନ କେହି ଜଣେ ମଧ୍ୟ ହକିକୁ ଆରାମରେ ନିଜର ପେସା କରିକି ନିଜର ଜୀବନ ଅତିବାହିତ କରିପାରିବ।
ନିଶ୍ଚୟ, ନିଶ୍ଚୟ।
ତ ସାର୍, ଯେଉଁ ହକି ଫିଲ୍ଡରେ କୁନି ଦିଲୀପ ତିର୍କୀ ଖେଳିଥିଲେ ଆଉ ସେଇ ହକି ଫିଲ୍ଡରୁ ହିଁ ଅଲମ୍ପିକରେ ଠିଆ ହୋଇଥିଲେ, ସେଇ ହକି ଫିଲ୍ଡକୁ ହଜାର ହଜାର ଦିଲୀପ ତିର୍କୀ ସୃଷ୍ଟି କରିବା ପାଇଁ କିଛି ପ୍ରୟାସ କରିଛନ୍ତି କି? ସିଧା କଥାରେ କହିବାକୁ ଗଲେ, ନିଜର ଜନ୍ମ ମାଟିର ହକି ଫିଲ୍ଡର ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଖେଳାଳି ହିସାବରେ ଥିଲୁ, ସେ ସମୟରେ ଆମେ ହକିର ପ୍ରମୋସନ ପାଇଁ ୟା ଆମ କୁନି କୁନି ପୁଅ ଝିଅ ମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ଗାଁ ଗାଁ ଇଭେଣ୍ଟ ମିନ୍ସ ଟୁର୍ଣ୍ଣାମେଣ୍ଟ ପାଇଁ ଯାଉଥିଲୁ, ବୁଲୁଥିଲୁ। ଯେତେବେଳେ ମୁଁ ରାଜ୍ୟସଭାରେ ଆସିଲେ, ସେ ସମୟରେ ଆମେ ନିଜ ଗାଁରେ, ନିଜ ଗାଁ ହକି ଫିଲ୍ଡ ପାଇଁ ସେ MP ଫଣ୍ଡରୁ ଆଉ ଡିଫରେଣ୍ଟ ଡିଫରେଣ୍ଟ କର୍ପୋରେଟ ସେକ୍ଟରରୁ ଫଣ୍ଡ ନେଇକି ଆଷ୍ଟ୍ରୋଟର୍ଫ, ସିନ୍ଥେଟିକ ଆଣ୍ଡ ଆଷ୍ଟ୍ରୋଟର୍ଫ ପାଇଁ ଆମେ ପାଇଁ ଟଙ୍କା ସାଙ୍କସନ କରାହେଇଥିଲା ଏବଂ ଟଙ୍କା ସାଙ୍କସନ କରାହେଇକି ଅଛି। ମୋ ମତରେ କାମ ଆରମ୍ଭ କରିବାର ଅଛି। ସେ ନିଶ୍ଚୟ ଏଇଟା ହେଇଗଲେ ଆମ ଗାଁର ଆଖପାଖ ଗାଁର ଛୋଟ ଛୋଟ ପୁଅ ଝିଅ ମାନଙ୍କର ହକି ପ୍ରତି ଚାହିଦା ଆହୁରି ବଢିଯିବ ଏବଂ ତାଙ୍କର ଡେଭଲପମେଣ୍ଟ ଆହୁରି ହେଇପାରିବ। ତା ସହିତ ଓଡିଶା ସରକାରଙ୍କର ପ୍ରୟାସ ରହିଲା ଏବଂ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆମର ସୁନ୍ଦରଗଡ଼ରେ ଯୋଉ 17ଟି ବ୍ଲକ ଅଛି, 17ଟି ବ୍ଲକ ପାଇଁ 17ଟି ସିନ୍ଥେଟିକ ଆଷ୍ଟ୍ରୋଟର୍ଫ ସାଙ୍କସନ କରିଛନ୍ତି। ଏଟା ମଧ୍ୟ ଖୁସିର କଥା ଏବଂ ନିଶ୍ଚୟ ଭବିଷ୍ୟତରେ ଆହୁରି ଭଲ ଖେଳାଳି ବାହାରି ପାରିବେ।
ୟେସ୍ ସାର୍। ତ ଆପଣ ସୁନ୍ଦରଗଡ଼ ଜିଲ୍ଲାରୁ ଯାଇ ଇଣ୍ଡିଆକୁ ଅଲମ୍ପିକରେ ରିପ୍ରେଜେଣ୍ଟ କରିଥିଲେ, ତ ସେଇ ସମୟର ଅନୁଭୂତିକୁ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଅଲିମ୍ପିକ ବି ଖେଳିବା ମୋର ଭାଗ୍ୟ ମୁଁ କହିବି। ମୁଁ ଗର୍ବ କରୁଛି କି ଆଜି ମୁଁ ଅଲିମ୍ପିକ ଖେଳି ପାରିଲି। ମୋ ଭଳି ବହୁତ ହଜାର ହଜାର ଖେଳାଳି ଅଛନ୍ତି, ମୋଠୁ ବେଟର ଖେଳିକି ମଧ୍ୟ ଖେଳିବାର ସୁଯୋଗ ପାଇପାରୁନାହାନ୍ତି। ଆଉ ନିଶ୍ଚୟ କି ଆପଣ ତ ଗାଁ ହକି ଶିଖିକି ଅଲିମ୍ପିକ ଖେଳୁଛନ୍ତି, ସୋ ୟାଠୁ ବଡ ଖୁସି ଆପଣ କେମିତି ମିଳିପାରିବ? ସୋ ଆଜି ମୁଁ ଖୁସି ଅଛି ଏବଂ ହକି ପାଇଁ ଯେତେ ଦୂର ପର୍ଯ୍ୟନ୍ତ ଯୋଉଠି ମଧ୍ୟ ସାହାଯ୍ୟ ୟା ଯୋଉଠି ମଧ୍ୟ ଛିଡା ହେବାକୁ ପଡିବ, ନିଶ୍ଚୟ ସାହାଯ୍ୟ କରିବି।
ତ ସାର୍, ଆଜି ପାଇଁ ଆପଣଙ୍କର ଶେଷ ପ୍ରଶ୍ନ, ଭବିଷ୍ୟତର ଖେଳାଳି ମାନଙ୍କୁ ଦିଲୀପ ତିର୍କୀ କଣ ବାର୍ତ୍ତା ଦବାକୁ ଚାହିଁବେ?
ହକି ଆମ ସମସ୍ତଙ୍କର ପାଇଁ ଦେଶର ଏଇଟା ନ୍ୟାସନାଲ ଖେଳ।
Yes sir.
ପୂର୍ବରୁ ଆମ ପୂର୍ବ ହକି ଖେଳାଳି ମାନେ, ପୂର୍ବ ପୁରୁଷ ମାନେ ବହୁତ ଆମର ଅଲିମ୍ପିକରେ ମେଡାଲ ନେଇକି ଆସିଛନ୍ତି। ଆଜି ଓଡିଶାରେ ହକିକୁ ନୂଆ ଦିଶା ଦେଖେଇଛନ୍ତି, ହକିକୁ ଏକ ନୂଆ ପ୍ଲାଟଫର୍ମ ମିଳିଛି। ମୁଁ ଯେତେ ବି ଆମର ହକି ଖେଳାଳି ଅଛନ୍ତି ୟା ଅପକମିଂ ହକି ଖେଳାଳି ଅଛନ୍ତି, ଖେଳିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ସୁଯୋଗ ପାଇଲେ ନିଶ୍ଚୟ ଖେଳନ୍ତୁ, ନିଶ୍ଚୟ ହକି ଶିଖନ୍ତୁ। ହକି ଆପଣଙ୍କୁ ନିଶ୍ଚୟ ଆଗକୁ ନେଇଯିବ। ମୋର ବେଷ୍ଟ ୱିଶେସ୍ ସମସ୍ତ ଯେତେ ବି ଅଛନ୍ତି ଆମର ୟୁଥ୍ ଖେଳାଳିଙ୍କ ମାନଙ୍କ ପାଇଁ ମୋର ବେଷ୍ଟ ୱିଶେସ୍ ଜଣାଉଛି।
Thank you so much sir, ଆପଣଙ୍କ ଟାଇମ ଆମକୁ ଦେଇଥିବାରୁ। ସୋ ଫ୍ରେଣ୍ଡସ୍, ମୁଁ ମୋ ପ୍ରମିସ ରଖିକି ଆଜି ମଧ୍ୟ ଏକ ଅନନ୍ୟ ପ୍ରତିଭାଧାରୀ ବ୍ୟକ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥିଲି। ଆଉ ମୁଁ 100% ସିଓର ଯେ ଆପଣ ସମସ୍ତେ ଏହି ଇଣ୍ଟରଭ୍ୟୁକୁ ଏନ୍ଜୟ କରିଥିବେ। Lastly, for upcoming interview, stay tuned with Radio Bhubaneswar.